ଶୁଣ ଶୁଣ।
ହଁ, କ'ଣ ହେଲା?
ତମେ କଣ ଡ୍ରେସ୍ ଚେଞ୍ଜ କରୁନ? ମତେ କଣ ନେଇକିନା ଯିବ?
ହଁ, ତମେ ଆଉ କୁଆଡ଼େ ଯାଇଥିଲ କି ତମେ?
ମୁଁ ଧୋଇବା ପାଇଁ ବା ଯାଇଥିଲି।
ଧୋଇବା ଯାଇଥିଲ? ସେ ଘରେ ଅଧଘଣ୍ଟା ବସିକିନି କ'ଣ କରୁଥିଲ ସେ ଘରେ?
ଆରେ, ମୁଁ ପା ହେଇ ଚୁଡ଼ି ପିନ୍ଧୁଥିଲି।
ଏ ଚୁଡ଼ି ପିନ୍ଧିଥିଲ ସେଠି ଘରେ ବସିକିନି?
ହଁ।
ଶାଢ଼ୀ ତ ପିନ୍ଧିନ, ଚୁଡ଼ି କ'ଣ ପିନ୍ଧିଥିଲ?
ଆରେ, ଆଗେ ସିନା ଚୁଡ଼ିଟା ମ୍ୟାଚିଂ କରି ପିନ୍ଧିଲେ ତାପରେ ଶାଢ଼ୀଟା ପିନ୍ଧିବି।
ଓହୋ, ଇଏ ଚୁଡ଼ି ସାଙ୍ଗରେ ଗୋଟେ ଶାଢ଼ୀ ବି ଅଛି ମ୍ୟାଚିଂ କରାହବ?
ଆଉ।
ଆରେ ହେଇ, ଦେଖିଲ ଦେଖିଲ ଦେଖିଲ, ଇଏ ଚୁଡ଼ିଗୁରା କେତେ କ'ଣ, ଇଏ କୋଉଠୁ ଆଇଲା ଏ ଚୁଡ଼ି? ଆଁ?
ଆରେ, ଏ ଚୁଡ଼ି ମୁଁ ଆଣିଥିଲି 200 ଟଙ୍କା ଦେଇ, ତମେ କଣ ଜାଣିପାରୁନ ନା କଣ?
200 ଟଙ୍କା ଦେଇ ଆଣିଥିଲ?
ହଁ।
ଏଇ ଗୋଟା କଥାରେ ନାହିଁ, ହଁ, ଦୂର ପାହାଡ଼ ଭାରି ସୁନ୍ଦର, ପାଖକୁ ଗଲେ ସେ ପୁରା ବାନ୍ଦର। ଏ ଜିନିଷ ହେଉଛି ସେଇଆ। ଆଜି ତମେ 200 ଟଙ୍କା ଦେଇ ଚୁଡ଼ି କିଣିଛ, କାଲି ସେଇ ଯୋଉ ଚୁଡ଼ିଟା ତମେ କିଣିଛ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରି ପିନ୍ଧିଦବ।
ହୁଁ।
ତା ପରଦିନ କ'ଣ କରିବ କହିଲ? ଫୋପାଡ଼ି ଦବ, ହେଲା। ଆରେ ଆଗେ କାଳିଆ ଲୋକମାନେ କ'ଣ କରନ୍ତି ଜାଣିଛ ନା? ଆମ ଯୋଉ ଚୁଡ଼ି ବିକ୍ରି କରିବାକୁ ଆସନ୍ତି, ସେପଟୁ ମୁଣ୍ଡରେ ଏମିତି ଠେକା ଭିଡ଼ି ଦେବେ। ସେ ସ୍ତ୍ରୀ ଲୋକମାନେ ଆସନ୍ତି, ଗୋଟେ ବଡ଼ ଟୋକେଇରେ ଟୋକେଇ ଚୁଡ଼ି ନେଇକି ଆଇଥିବେ। କ'ଣ କହିବ କହିଲ? ଏ ବାବୁଆଣୀ, ତୁ ଚୁଡ଼ି ରଖିବୁ କିରେ? ଏଇ ତୋ ବୋଉକୁ ଡାକରେ, ଚୁଡ଼ି ରଖିବ, ଏମିତି କହୁଥିଲେ। ଆଗେ ପାଣି ଚୁଡ଼ି ରଖୁଥିଲେ, ପାଣି ଚୁଡ଼ି ପିନ୍ଧୁଥିଲେ। ତାପରେ ଆଗରେ ଗୋଟାଏ ପଟ, ପଛରେ ଗୋଟାଏ ପଟ ଶଙ୍ଖା, ଦି ପଟ ଶଙ୍ଖା, ପାଣି ଚୁଡ଼ି ଏତେ ନେଖା ପିନ୍ଧୁଥିଲେ। ସିଏ ଗୋଟେ ହାତକୁ ସୁନ୍ଦର ଦେଖାଯାଉଥିଲା। ଏଥିରେ କ'ଣ ଅଛି?
ତମେ ଜାଣିପାରୁନ, ଇଏ ଫ୍ୟାସନ ବୋଲି ଆଜିକାଲି ତମେ ଆଉ ଜାଣିପାରୁନ ବୋଧେ।
ଆରେ ହେଇ, ହଁ, ଫ୍ୟାସନ ମୁଁ ଦେଖିଲି, ଆଉ ଗୋଟେ ଫ୍ୟାସନ ଦେଖି ସାରିଲିଣି। ଆରେ ହେଇ, ଇଏ ହାତରେ କ'ଣ ପଟିଏ ନେଖା ଶଙ୍ଖା ପଡ଼ିଛି?
ଆଉ କିଏ କଣ ଦୀପଟା ଆଉ ଲଗଉଛନ୍ତି? ସବୁ ତ ପଛରେ ପଟ ଲଗଉଛନ୍ତି।
ସବୁ ଯଦି ପଛରେ ପଟେ ନଗଉଛନ୍ତି, ଆମକୁ କହିଲନି? ଆମେ ଯେ ବେଦୀ ଉପରେ ତମକୁ ଯେତେବେଳେ ବାହା ହେଲା ବେଳେ ଆମେ ଦି ଦି ପଟ ଶଙ୍ଖା କାହିଁକି ପୁରେଇଥିଲୁ ତମ ହାତରେ? ଆମେ ତ ପଟିଏ ନେଖା ପୁରେଇ ଦେଇଥାନ୍ତୁ, ଅସୁବିଧା କ'ଣ ହଉଥିଲା? ଆମର ତ ହେଲେ ଆଉ 3 ଟଙ୍କା ବଞ୍ଚି ଯାଇଥାନ୍ତା। ମାନେ ତମେ ସେତିକ ବି ଟିକେ ରଖୁନ ନା। ତମେ ତ ଯାହା କଲଣି କଲଣି, ଫ୍ୟାସନ ହେଲା, ଠିକ୍ ଅଛି, ସବୁ ହେଲା। ଆଉ କିଛି ଦିନ ପରେ ସେ ମଥାରେ ଆଉ ସିନ୍ଦୁର ନଗେଇବନି। ତମେ କ'ଣ କରିବ କହିଲ? ଏଇ ଯୋଉ ଠାକୁର, ଯେମିତି ଠାକୁର ଘରେ ଗଲେ ଯେମିତି ଏମିତି ଟିକେ ଟୋପାଇ ନଗେଇ ଦିଅନ୍ତିନି, ସେମିତି ନଗେଇଦବ ଆଉ କିଛି ଦିନ ଗଲା ପରେ। ଆରେ ଆଟଲିଷ୍ଟ ତମେ ଶଙ୍ଖା ଦି ପଟ ହେଲେ ପିନ୍ଧ, କିଛି ନହେଲା ନାହିଁ। ଆଗରେ ଗୋଟା ପଟେ ଶଙ୍ଖା, ପଛରେ ଗୋଟା ପଟେ ଶଙ୍ଖା ପିନ୍ଧ ହେଲେ ସେତିକିଟା ଟିକେ ମାନ ନା। ନାଇଁ, ମାନିବନି? କ'ଣ କହୁଛ?
ହଉ ହଉ, ତମେ ଆସ, ମୁଁ ଯାଉଛି, ବାହାରୁଛି ମୋର।
ତମେ ଶଙ୍ଖା ଦି ପଟ ଲେଖା ପିନ୍ଧ ଆଟଲିଷ୍ଟ।
ହଁ, ମୁଁ ପିନ୍ଧିବି, ତମେ ଆସ, ବାହାର ଆଗ।
ହଁ, ମୁଁ ବାହାରୁଛି, ଆଉ ଚାଲ। ବେକାର ଆମେ ମାନେ ବାହା ହେଇକିନି ବି କିଛି ନାହିଁ, କାହିଁ ବେକାର ଦି ଦି ପଟ ଶଙ୍ଖା ସେ ବେଦି ଉପରେ ଦିଆଯାଉଥିଲା? ଆମେ ତ ପଟେ ଲେଖା ଦେଇଥାନ୍ତୁ, ଯାତ୍ରା ସରିଯାଇଥାନ୍ତା। କ'ଣ କହିବ, ଆଜିକାଲି ସ୍ତ୍ରୀ ଲୋକମାନେ ହିଁ ସେଇଆ ହେଲେଣି। ଛାଡ଼, ମୋ ନିଜ ସ୍ତ୍ରୀ, ଆଉ କ'ଣ କାହାକୁ କହିବି?